ସମ୍ବଲପୁର ସହରକୁ ସ୍ୱଚ୍ଛ ରଖିବା ପାଇଁ ମହାନଗର ନିଗମର ଅଭିନବ ପଦକ୍ଷେପ। ଖୋଦ୍ ମହାନଗର କମିଶନର ଅନିରୁଦ୍ଧ ପ୍ରଧାନ ଲୋକଙ୍କ ସହିତ ମିଶି ଝାଡ଼ୁ ମାରିଛନ୍ତି। ଏଥିସହିତ ଆବର୍ଜନା ମଧ୍ୟ ଉଠାଇଛନ୍ତି। ସମ୍ବଲପୁର ସହରର ଅଇଁଠାପାଲି ବିର୍ସା ମୁଣ୍ଡା ଛକ ଓ ପିଏଚ୍ଡି ପଡ଼ିଆରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। କମିଶନର ନିଜେ ହାତରେ ଝାଡ଼ୁ ଧରି ସଫେଇ କାର୍ଯ୍ୟ କରିଛନ୍ତି। ଆଗକୁ ଜନସାଧାରଣଙ୍କୁ ସାଙ୍ଗରେ ନେଇ ସଫେଇ ଅଭିଯାନକୁ ଆରମ୍ଭ କରାଯିବ ବୋଲି ସୂଚନା ରହିଛି।
ଆମର ସମ୍ବଲପୁର ମହାନଗର ନିଗମ ତରଫରୁ ସ୍ୱଚ୍ଛ ସର୍ବେକ୍ଷଣ କାର୍ଯ୍ୟ ଆରମ୍ଭ କରାଯାଇଛି। ଏଣୁ ଆମେ ଚିନ୍ତା କରୁଛୁ ଯେ ଆମର ସମ୍ବଲପୁର ସହରରେ ବିଭିନ୍ନ ଗଳିରେ, ବିଭିନ୍ନ ମେନ୍ ରାସ୍ତାରେ ଆମେ ମାସ୍ କ୍ଲିନିଂ କଲେ ଆମେ ଆଉ ଟିକେ ସ୍ୱଚ୍ଛତା ଆଣିପାରିବୁ। ଜନସାଧାରଣଙ୍କୁ ବିଭିନ୍ନ ବର୍ଗର, ଯେମିତି ସୋସାଇଟି ଅଛି, କ୍ଲବ୍ ଅଛି, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ସେମାନେ ସାମିଲ ହେବେ।